तेजस्वी लोग हैं हमारे पास, कितने शानदार विचार।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ। ଆଜି ଆମେ ଆମ ଦେଶର ଟ୍ୟାଲେଣ୍ଟ ଦେଖିବା, ଯାହାକି ଆମ ସାମ୍ନାରେ ଜୁଗାଡ଼ ନାମରେ ପରିଚିତ ପାଇଛି ଆମ ଇଣ୍ଡିଆ। ଦେଖନ୍ତୁ, ଟିକେ ଏଇଠି ନଜର ପକାନ୍ତୁ। ଇଏ ପୁରା ଦରବାଜାରେ ବୋତଲର ଲକ୍ ଲଗେଇଛି। ସେ ଯେମିତି ଖୋଲୁଛି ଏବଂ ବନ୍ଦ କରୁଛି, ଠିପି ବନ୍ଦ କରୁଛି, ଠିପି ଖୋଲିଲେ କବାଟ ଖୋଲୁଛି। କି ଜୁଗାଡ଼!
क्या बात है सर, क्या बात है सर, क्या बात है, ये बात है।
ଏଇଠି ଦେଖ ସାଙ୍ଗମାନେ, ରୋଡ଼ରେ ଲଗାଯାଇଥିବା କୋନ୍କୁ ଉଠେଇବାକୁ ପୁରା ଝାସୁ ଜୁଗାଡ଼ ଲଗେଇଛି। ଦେଖନ୍ତୁ, ପୁରା କାମକୁ ଆସାନ କଲା।
क्या सोच है रे तेरी, मानना पड़ेगा।
बात तो सही है।
ଏଇଠି ଦେଖନ୍ତୁ, ଆମ ଅଜା ବସ୍କୁ ଅଟକେଇଲା, କୁଆଡ଼େ ଯିବ ନା କ'ଣ? ବସ୍ ବାଲା ଓହ୍ଲିକି ତା ମୁଣ୍ଡରେ ବୋଝା ବହାଇଲା। ବସ୍ ବାଲା ଭାବୁଛି ବସିବ, କିନ୍ତୁ ବୁଢ଼ାଟା ପଳେଇଗଲା। ଏଇଠି ଦେଖ ସାଙ୍ଗମାନେ, ଏମାନେ ଭୋରା ଭୋଜି ଫଙ୍କସନ୍ ସରିଗଲା ପରେ ବାର ବାର ଉଠେଇବା ବଦଳରେ ପୁରା ଏକା ସାଙ୍ଗରେ ବଡ଼ ବଡ଼ ହଣ୍ଡାକୁ ଟେକି ନେଇ ଯାଉଛନ୍ତି ସମସ୍ତେ ମିଶିକି।
बुद्धि बहुत तेज है तुम्हारी।
ଆକୁ ଦେଖନ୍ତୁ, ଦୁଇଟା ବଳଦ ସାହାଯ୍ୟରେ 90 ଦଶକର ଗାଡ଼ିକୁ ମଡିଫାଇ କରିକିନା ବାହାରି ଗଲେ ରୋଡ଼କୁ। ରୋଡ଼ରେ ଗଲା ପରେ ସମସ୍ତେ ଆକୁ ହିଁ ଭକୁଆ।
क्या कारीगरी है!
ଏଇଠି ଦେଖନ୍ତୁ, ଏତେ ସାରା ଇଟା ଗୁଡ଼ାକ ଏତେ ଉପରକୁ ନେବାକୁ ଶ୍ରମିକମାନଙ୍କୁ ବହୁତ ଲେଟ୍ ଲାଗିବ ବୋଲିକିନା ପଛରେ ଦେଖନ୍ତୁ, ସ୍କୁଟର ବାଲା ଅଙ୍କଲକୁ ପୁରା ଦେଶୀ ଯୁଗାଡ଼ ଲଗେଇକି ଇଜି କରିଦେଇଛି। ଏଇ ଝିଅକୁ ଦେଖନ୍ତୁ, ଆଙ୍ଗୁଠିରେ ମୁଦି ପିନ୍ଧିଛି କିନ୍ତୁ କାଢ଼ି ପାରୁନାହିଁ। ତାପରେ ଦିମାଗ ଲଗେଇକି ଫେଣ କରିକିନା ବାହାର କଲା। ଏଇଟା ତ ସମସ୍ତେ ଜାଣିଛନ୍ତି, ଏଇଟା ପାଇଁ କ'ଣ ଭିଡ଼ିଓ ବନେଇଛି।
क्या एक्टिंग कर रहा है!
ଆମ ସମସ୍ତଙ୍କ ଘରେ ତ ସମସ୍ତଙ୍କ ପାଖରେ ଟିଭି ରହିଥିବ, କିନ୍ତୁ କେତେବେଳେ ସିଗ୍ନାଲ ବାଏ ବାଏ କରାଯାଏ, ତାପରେ ଏମିତି ହିଁ ଟ୍ରିଟମେଣ୍ଟ କରାଯାଏ ଆମ ସମସ୍ତଙ୍କ ଘରେ, ସହି ନା? ଦେଖନ୍ତୁ। ଆକୁ କିଣିବାର ଥିଲା ମୋଟା ଚକା ବାଲା ବାଇକ୍, କିନ୍ତୁ ହାତରେ ପଇସା ନଥିବାରୁ ଘରେ ହିଁ ତିଆରି କରିଦେଇଛି ପୁରା ମୋଟା ଚକା ବାଲା ସାଇକେଲ।
शाबाश बेटा, बहुत बढ़िया मुन्ना।
ଏଇଠି ଦେଖନ୍ତୁ ସାଙ୍ଗମାନେ, ରୋବୋଟିକ୍ ବାଲା ରିକ୍ସା। ଯାହା ହଉ, ରୋବୋଟ ହେଲେ ବି ଚାଲୁଛି ତ।
ये सब क्या देखना पड़ रहा?
ଏଇଠି ଦେଖନ୍ତୁ, ଗୋଟେ ଅଟୋ ବାଲା ଭୈୟା ରିକ୍ସାକୁ ହିଁ ବାନ୍ଧିକିନା ପୁରା ଫୁଲ ସ୍ପିଡ ନେଉଛି।
गजब टोपीबाज आदमी।
ଆପଣ ଭାବୁଥିବେ ଏତେ ବଡ଼ କ'ଣ ଧରିକି ନେଉଛନ୍ତି ବୋଲି, କିନ୍ତୁ ଏଇଟା ପାଣି ଦଉଛନ୍ତି ଗଛରେ। କମାଲ କରିଦେଲେ ଏମାନେ।
हुई ना बात।
क्या बात है, क्या बात!
ଆପଣଙ୍କୁ ବି ଫେସ୍ ବାଲା ହୁଇଲ୍ ମାସ୍କ ଦରକାର କି? ଆସନ୍ତୁ, ଦେଖନ୍ତୁ କେମିତି କରିବେ ଜୁଗାଡ଼ ବାଲା ଫେସ୍ ହୁଇଲ୍ ମାସ୍କ। ଏଇଠି ବୋତଲ ଦୁଇଟା ଉପର ମୁଣ୍ଡ କାଟିକିନା ଫିଙ୍ଗିଦେଲେ ଏବଂ ମଝିରେଟା ଦେଖ ମୁହଁରେ ଲଗେଇଲେ। ଏବେ ଲଗେଇଲେ କ'ଣ ହେବ? କରୋନା ତ ସରିଗଲା, ଏବେ ଫିଙ୍ଗି ଦେବା କଥା।
आप कहाँ थे ज्ञानी बाबा?
ଏଇଠି ଦେଖନ୍ତୁ ସାଙ୍ଗମାନେ, ତିନିଟା ସାଇଡ଼ରେ ଚାମଚ ରଖିକି ବ୍ୟାଟେରୀ ଯାକ ଲଗେଇକି ମଝିରେ 10 ଟଙ୍କା କଏନ୍ ପକାଇଲାରୁ କେମିତି ହେଉଛି ଦେଖ।
कहां से आते हैं?